ଦେଖା ହଉନି ଏତେ ବାଟ, ଆଉ କଣ କରିବୁ? ଆଇଫୋନ ହେଇକି ବି ଦେଖା ହଉନି, ଆଉ କଣ କରିବୁ? ଓ ଭାଇ, ପୁରା ଖତରା।
ଆମେ କୋଉଠି ଗାଧଉଥିଲୁ ବା?
ଏ ହେଠି ପୁରା ଗାଧଉଥିଲେ। ଏ ଜୁମ୍ ପାଉନାହିଁ, ଏ ଜୁମ୍ ପାଉନି, ଆଇଫୋନରେ ଜୁମ୍ ହିଁ ପାଉନି। ଏ ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ପ୍ରାୟ ମାସେ ଦେଢ଼ ମାସ ପରେ ମୁଁ ଆଜି ଭିଡ଼ିଓ କରିଛି। ଆଉ ଆମେ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଉ ଯାଉଛୁ ଗୋଟେ ଜାଗାକୁ, କୁଆଡ଼େ ଯାଉଛୁ କ'ଣ କରୁଛୁ ଦେଖାଉଛି। ଆଉ ମୋ ସହିତ ବି, ମୁଁ ଏକା ଯାଉନି, ମୋ ସହିତ ଯାଉଛନ୍ତି ଆହୁରି ସାଙ୍ଗମାନେ। ଆଉ କୁଆଡ଼େ ଯାଉଛୁ କ'ଣ କରୁଛୁ ଦେଖାଉଛି, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନ ଆମ ପିଲା ସବୁ ପଳେଇ ଆସିଛନ୍ତି। ଆଉ ଇଏ ଆମ ଆଖି କଳା ଲକି, ଇଏ ଆଖି କଳାରୁ ଦେଖ ଭାଇ, କୋଳିଆ ଗୋରା ଦେଖାଯାଉଛି, କ୍ରିମ୍ ମାରି ଯାଇଛି। ଆଉ ଏଠି ଆଉ ଦୁଇଟା ଆଉଛନ୍ତି, ଜିତୁ ଆଉ ରୁଦ୍ର। ଆଉ ଆଗରେ ଯାଉଛନ୍ତି ସବୁ। ଆଉ ଟିକଟ ବି ଆମର ଆସିଯାଇଛି। ଖାଲି କୁଆଡ଼େ ଯାଉଛୁ କ'ଣ କରୁଛୁ ଦେଖନ୍ତୁ। ଆଉ ମଳୟ, ଇଏ ମଳୟ। ଭାଇ, ଏଟା କିଏ? ଏତେ ଗୋରା ଦେଖାଯାଉଛି? ଏତେ ଗୋରା କଣ ପାଇଁ ଦେଖାଯାଉଛି ମତେ ଟିକେ କହନି।
ରହସ୍ୟ ଅଛି।
କିଏ କିଏ ଯାଉଛନ୍ତି ଆମେ ଦେଖାଉଛୁ। ଆଉ ତିନିଟା ଏଇଠି ଦେଖ, ଏ ବିଜୟ, ଟୁଟୁଲୁ, ବବୁଲୁ, ହିରୋଟା। ଭାଇ, ଇଏ ଗୋରା ପଡ଼ିଆର ରହସ୍ୟ କ'ଣ? ଗୋରା ପଡ଼ିଆର ରହସ୍ୟ କ'ଣ? ଭାଇ, ଏଟା କିଏ? ଭାଇ, ଏଟା କିଏ? ଏଠି ଇଏ ବ୍ୟସ୍ତ ଅଛି।
ବିଶ୍ୱାସ କର, ଟ୍ରଲି ବ୍ୟାଗଟା ନେଇଗଲେ ଲୋକ ଅଲଗା।
ହଉ, ଜୟ ଭାଇ, ଜୟ ଜୟ ମା ତାରିଣୀ, ଜୟ ମା ତାରିଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଟ୍ରେନକୁ ୱେଟ୍ କରିଛୁ, କିନ୍ତୁ ଟ୍ରେନ୍ ଆମର ଆସିନାହିଁ। ଆଉ ଟ୍ରେନ୍ କେତେବେଳେ ଆସୁଛି ଦେଖିବା। ଆଉ ସବୁ ରେଡ଼ି, ଖାଲି ଟ୍ରେନ୍ ଆସିବା ବାକି। ଆଉ ତ ଫାଇନାଲି ଆମର ଟ୍ରେନ୍ ଆସିଯାଇଛି। ଆଉ ଯାଜପୁର ଟୋକା ବର୍ତ୍ତମାନ ଯାଜପୁର ଯିବ।
ବହୁତ ସମୟର ଅପେକ୍ଷା ପରେ, ଧୈର୍ଯ୍ୟର ସହିତ ଅପେକ୍ଷା କରି ଟ୍ରେନ ଫାଇନାଲ ପଳେଇ ଆସିଛି।
ହଁ, କହ। ଏଇ ଆମ ଟ୍ରେନ୍ ଆସିଗଲା। ଭାଇ, ଏଇଠି ଏଇଠି ଏଇଠି। ହଁ, ଏ ଏତେ ଲୋକ, ଭଗବାନ! ଆମ ଟ୍ରେନ୍ ଆସିଯାଇଛି।
ଟ୍ରେନ ଫାଙ୍କା ଅଛି।
ଯାଉ, ଟ୍ରେନ୍ ଫାଙ୍କା ନାହିଁ।
ରାଜେଶ ଦବ ସିଟ୍।
ଏ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ରାଜେଶ ସିଟ୍ ଦବ।
ନା ନା, ଏଇଟା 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 ଚଢ଼। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଲକି, ଇଏ ଯାଜପୁର ଟୋକା।
ଜୟ ଜଗନ୍ନାଥ।
ଆଉ କୋଉଠିକି ଆସୁଛୁ କ'ଣ କରୁଛୁ ଦେଖଉଛୁ, କିନ୍ତୁ ଆମେ ଖାଇନାହୁଁ। ଏ ଯୋଉ ଭୋକରେ ପେଟ ମୋଡ଼ିଲାଣି। ଖାଇସାରିକି ଆମେ ଦେଖାଉଛୁ କୋଉଠିକି ଆସୁଛୁ କ'ଣ କରୁଛୁ। ଆଉ
ଦେଖ ଗାଇସ୍, କେହି ପାଦ ଦେଇନାହାନ୍ତି ବଡ଼ଦାଣ୍ଡରେ, କେହି ପାଦ ଦେଇନାହାନ୍ତି, ମୁଁ ଏକା ଦେଇଛି।
ଏଇପଟକୁ ଆସୁନୁ।
ରଖ ତୁ ସେଇ ଫୋନ କରିଦେ।
ଓକେ, ବର୍ତ୍ତମାନ ଆମର ରୁମ୍ ଫୁମ୍ ରେଡ଼ି ସରିଲା। ଆଉ ରୁମ୍ରେ ବ୍ୟାଗ୍ ପତ୍ର ରଖିଦେଇ ଆମେ ସବୁ ବାହାରିଲୁ ଖାଇବା ପାଇଁ। 4ଟା 4:30 ହେଇଗଲାଣି, ଆମେ କିଛି ଖାଇନାହୁଁ ଏପର୍ଯ୍ୟନ୍ତ। ମାନେ କ'ଣ କରିବୁ,
ଭୋକରେ ପୁରା ମୁଣ୍ଡ ଖରାପ ହେଇଗଲା।
ମୁଣ୍ଡ ଖରାପ ତ ମୁଣ୍ଡ ଖରାପ, କିନ୍ତୁ ଇଏ ଗୋଟେ ପିଲା, ଇଏ ଦେଖନ୍ତୁ, ଇଏ ଗୋଟେ ପିଲା, ମାନେ ଦେଖ, ଏଇ ଖାଲି ଗୋଡ଼ରେ ବୁଲୁଛି। ଖାଲି ଗୋଡ଼ରେ ବୁଲିବାର କାରଣ କ'ଣ?
ଜଗା ପାଖରେ ଆସିଛି ବୋଲି ସେଥିପାଇଁ ଖାଲି।
ତୋ ଚପଲ ଚୋରି କରିଦେଲା।
ଚପଲ ଚୋରି ନୁହେଁ, ଆକ୍ଚୁଆଲି ଟ୍ରେନରେ ବସିଥିଲା କୋଉଠି କହନି, ଦୁଆର ମୁହଁରେ ବସିଥିଲା, ଚପଲ ଗଳେଇ ପକେଇଲା। ଭୁବନେଶ୍ୱର ପାଖରେ ଚପଲ ଗଳେଇ ପକେଇଲା, ଖାଲି ଗୋଡ଼ରେ ବୁଲୁଛି ଦେଖନ୍ତୁ।
ମତେ ଜଗା କହିଲେ ମୋ ପରୀକ୍ଷା ନେବେ ତମର, ମୁଁ ସେଥିପାଇଁ ଖୋଲିଦେଲି।
ଫାଷ୍ଟ ଆମେ ଯିବୁ ହୋଟେଲ ଖାଇବାକୁ। ହୋଟେଲ ଖାଇସାରିକି, ହୋଟେଲରୁ ଖାଇସାରିକି ଆମେ ତାପରେ କ'ଣ, ତୁ ଚପଲ କିଣିବୁ, ଚପଲ କିଣିକି ତାପରେ କୁଆଡ଼େ ଯିବା?
ସମୁଦ୍ର, ସି ବିଚ୍।
Sea beach. ଆଉ ଏଠି ଆମ ପିଲା ଯାଉଛନ୍ତି ସବୁ ଆଗରେ, ଆମେ ଯାଉଛୁ ଆଉ ଖାଇବା ପାଇଁ। ଏଠି ଆଖି କଳା, ଇଏ ପୁରା ଗୋରା ପଡ଼ିଯାଇଛି, କ୍ରିମ୍ ଫ୍ରିମ୍ ଲଗେଇ ପୁରା ଗୋରା ପଡ଼ିଯାଇଛି।
ହାଏ।
ବୋଉଲୋ, ଏଠି ଚଢ଼େଇ ଦେବେ। ଆଗରେ ଟୁଟୁଲୁ, ରୁଦ୍ର, ବବୁଲୁ, ମଳୟ, ଜିତୁ।
ମୋ ଭାଇ, ମୋ ଭାଇ।
ଚାଲନ୍ତୁ, ଆଉ ବେଶୀ ଗପର ଗପ ନ ହେଇକି ମୁଁ ଡାଇରେକ୍ଟ ଖାଇ ଚଢ଼େଇ ଦେବେ। ଏଠି କ'ଣ ହେଲା ମୋବାଇଲ?
ଭାଇ।
ଚପଲ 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 ଇଏ କରିଦେଇକି ଚପଲ ଆସିଛି କିଣିବାକୁ।
ଏ ବିଜୟରେ ହେଇଯାଏ।
ଚପଲ କଣ ପାଇଁ ଗଳେଇଦେଲୁ?
କଣ ନେଲୁ ନା?
ଏ ଚପଲ ଗଳେଇଦେଲା।
ଏଇଟା କହୁଛନ୍ତି 200 ଟଙ୍କା।
ଏଇଟା 200 ଟଙ୍କା ଆଉ ନଉନୁ।
ଦେଖୁନ କଣଟା କିଛି।
ନଉନୁ କଣ ବେ, ପେଟ ଶାନ୍ତି ଏଥର।
ଦେବି ଦେଖୁଛି।
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା, ଟିକେ ଶାନ୍ତି ଲାଗୁଛି।
ଯୋଉଭଳିଆ ଦେଖା ନଳ ଗଡିଆ ସ୍ଲିପର ଗୋଟେ ନେଇଯା।
ଖାଇନଥିଲୁ ବୋଲି ଟିକେ।
ସ୍ଲାଇଡର ଗୋଟେ ନେଇ।
ଆଉ ନଉନୁ ସ୍ଲାଇଡର, ଆଉ ହେଟା କାଇଁ ଧରୁଛୁ? ଆରେ ଶଳା, କେତେଟା କଥା ବେ।
ଲାଇଟରେ।
ତୁ ବୁଟ ପିନ୍ଧିକି ଆସିଥିଲୁ କି?
ଏଇଟା ନେଇଯାଉନୁ।
ଆଉ ସେଇଟା ନେଇଯାଉନୁ ତୁ, ସେଇଟା ନେଇଯା। ଏ ନଉନୁ।
ଏଇଟା।
ହଁ, ସେଇଟା ନେ, ସେଇଟା ନେ।
କଣ ବାହାରୁଛି ଏରା ଗରମରୁ ବାହାରିଲା।
ଏ ଗରମରେ ଦେଖୁନୁ, ମୋର ସବୁଆଡ଼େ ବାହାରିଲାଣି ଗରମରେ।
କଣ ଟିକେ ଦେଖ ବେ ଟୁଟୁଲୁ।
ଏଇଠି ଗୋଟେ ବାହାରିଛି, ଏଇଠି ଗୋଟେ ବାହାରିଛି, ମୋ ଦେହରେ ଗୋଟେ ବାହାରିଛି।
ଟୁଟୁଲୁ ବେ।
ତୁ ପିନ୍ଧିବୁ।
ଭାଇଟା କିନ୍ତୁ ଗୋରା ଦେଖାଯାଉଛି, ଆଉ କଣ କହିବି। ଇଏ ହଉଛି ଜଗନ୍ନାଥ ମନ୍ଦିର। ତୋର ଚାଲିଲା, ତୋର ଷ୍ଟାର୍ଟ ହେଇଗଲା, ତାର ଭାଇ ଷ୍ଟାର୍ଟ ହେଇଗଲା, ତାର ଷ୍ଟାର୍ଟ ହେଇଗଲା, ତାର ବର୍ତ୍ତମାନ ଚାକିରି ହେଇଗଲା ଜିତୁ ବାବୁର। ବର୍ତ୍ତମାନ ଏ ମାନେ ଏତେ ଚପଲ ଖୋଜିଲା ଯେ ଚପଲ ହିଁ ମିଳୁନାହିଁ, ଚପଲ ମିଳୁନାହିଁ ତାକୁ। ମାନେ ଡ୍ରେସ୍ ଖୋଜିଲା ଆଜ୍ଞା, ଚପଲ ଖୋଜୁଛି। ଏଡ଼େ ଅଭଦ୍ର, ଚପଲ ହଜେଇ ଦଉଛି, ଚପଲ ହଜେଇ ଦଉଛି ନା ଗଳେଇ ଦେଇ ଚାଲି ଆଇଛି।
ନେଇଗଲା, ଟ୍ରେନ୍ ନେଇଗଲା।
ବର୍ତ୍ତମାନ ଆମେ ଚାଲୁଛୁ ଆଉ ଚପଲ ଦୋକାନ ଖୋଜୁଛୁ, କିନ୍ତୁ ଚପଲ ଦୋକାନ ଆଉ ମିଳୁନାହିଁ। ଗୋଟିଏ ଦୋକାନ ଚପଲ ଦୋକାନ ସେଠି ଦେଖିଲୁ, ଆଉ ଏଠି କୋଉଠି ଚପଲ ଦୋକାନ କାଇଁ ପାଉନୁ। ଖାଲି ପାଦରେ ବୁଲୁଛି ଦେଖୁନ, ଖାଲି ପାଦରେ ସେଇ ଶଳା ବୁଲୁଛି।
ଭଗବାନ କହିଛନ୍ତି ବଡ ଦାଣ୍ଡକୁ ଚାଲ, ଖାଲି ପାଦରେ ଆସ।
ତୁ ଯୋଉ ପାପ କରିନୁ ନା, ସେଥିପାଇଁ ଏ ତ ଦଣ୍ଡ। ଏରା ସବୁ ନୂଆ କରାହେଇଛି, ଆମେ ଯେତେବେଳେ ଆସିଥିଲେ ସେତେବେଳେ କିଛି ନଥିଲା, ସବୁ ନୂଆ କରାହେଇଛି। ଆଉ ଦେଖଉଛୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଦୁନିଆ ବହୁତ ବୁଲାବୁଲି ଅଛି ନା, କିଛି ଷ୍ଟାର୍ଟ ହେଇନାହିଁ। ହଁ, ଜର୍ଣ୍ଣି ଷ୍ଟାର୍ଟ ହେଲା,
ଆପଣମାନେ ବ୍ଲଗଟି ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
ଏନ୍ଜୟ କରନ୍ତୁ। ହଁ, ଆଉ
ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ, ଆପଣ ସବସ୍କ୍ରାଇବ କରି ରଖନ୍ତୁ।
ହଁ, ଭାଇ ପଦେ କଥା କହିଲା, କିନ୍ତୁ ଖାଲି ଗୋଟେ ବୁଲୁଛି, ଆଉ କ'ଣ କରିବ। ନେ ନହେଲେ ମୋ ଚପଲଟା ପିନ୍ଧିକି ବୁଲିବୁ ନେ।
ଭଗବାନ କହିଛନ୍ତି ବଡ ଦାଣ୍ଡରେ ଯଦି ଚାଲିବ ଖାଲି ପାଦରେ ଚାଲିବ।
ହୁଁ, ହଁ,
ଏମିତି ତମ ଭଳିଆ ଆମେ ପାପି ନୁହେଁ।
ସେଇଆ। ଆଉ ତୁ ସେଇଥିପାଇଁ ଏକାଥରେ ଭୁବନେଶ୍ୱରରୁ ଚାଲିକି ଆଇଛୁ।
ମୁଁ ପୁଣ୍ୟ କରିଥିଲି ବୋଲି ଭଗବାନ
ତୁ ପୁଣ୍ୟ କରିଥିଲୁ ବୋଲି ଭୁବନେଶ୍ୱରରୁ ଚାଲିକି ଆଇଛୁ ଖାଲି ପାଦରେ। ଭୁବନେଶ୍ୱର ପାଖରୁ ଚପଲ ହଜେଇ ଦେଇଛୁ, ହଜେଇ ଦେଲା, ଗଳେଇ ଦେଲା ଏକାଥରେ।
ବୋଲି ସେଥିପାଇଁ ଭଗବାନ ମତେ ଖାଲି ପାଦରେ ନେଉଛନ୍ତି। ପାପ କରିଥିବ
ଏଟା ସବୁ ନୂଆ କରାହେଇଛି। ଆଉ ତିନିଟା ଏଠି ଗପି ଗପି ଆଉଛନ୍ତି ଦେଖ। ହାଏ ଲକି, ହାଏ ଜିତୁ ଭାଇ। ଇଏ ଭାଇ ଅଟୋ ବାଲାଙ୍କୁ ଏଠି ଦେଖିକି ମାରିଦେବେ ଏଠି। ଭାଇ, ଏଇରା ଏବେ କ'ଣ ଯୋଉ ଏଇଠି ଲାଇନ୍ ଲଗେଇବାକୁ ପଡ଼ିବ ନା କୋଉଠି ଲାଇନ୍ ଲଗେଇବାକୁ ପଡ଼ିବ?
ସିରିୟସଲି ତୁ କଥା କହୁଛୁ, ମତେ ହସ
ବେ ଲକି, ଆମେ ଯୋଉ ମନ୍ଦିର ଦର୍ଶନ ପାଇଁ ଯିବା ହେଲା, କୋଉଠି ଲାଇନ୍ ଲଗେଇବାକୁ ପଡ଼ିବ?
ଏଣେ ଯିବୁ, ଏଇଠୁ ଡାଇରେକ୍ଟ ପଳେଇବୁ।
ଏଇଠି ଲାଇନ୍ ଲଗେଇବାକୁ ପଡ଼ିବ?
ଏଇଠୁ।
ଏଇ ବଢ଼ିଆ ତ କରିଛନ୍ତି।
ବହୁତ ବଢିଆ କରିଛନ୍ତି। ଭିତରେ ପୁଣି ଫ୍ୟାନ୍ ବି ଲାଗିଛି ଖରା ଦିନ ପାଇଁ।
ବଢ଼ିଆ। ଆମେ ଭାବୁଛୁ ରାତି 2ଟାରୁ ଲାଇନ୍ ଲଗେଇଦେବୁ ଆଉ ଠାକୁର ଦର୍ଶନ ପାଇଁ।
ଏ ଭିତରେ ଦେଖୁନୁ ଫ୍ୟାନ୍।
ଆଉ
ହଁ, ପୁରା ଫାଷ୍ଟ ସିଟ୍, ପୁରା ଫାଷ୍ଟ ଯାଇ ଦର୍ଶନ କରିବୁ।
ରାତି 2ଟାରୁ ଜଗାକୁ ଦେଖିଦେଲା ପରେ ଟିକେ ଯୋଉ ଶାନ୍ତି, ଶାନ୍ତି କୋଉଠି ମିଳିବନି।
ସୁକୁନ ମୋ ଜୀବନରେ କେବେ ମୁଁ
କାଠ ଆଇଲାଣି ନା କ'ଣ ରଥ କାମ ପାଇଁ? ରଥ କାମ ପାଇଁ ବୋଧେ କାଠ ଆଇଲାଣି।
ରଥ
ଆରେ ଏଗୁଡ଼ା ପତାକା ଚେଞ୍ଜ ହବ ନା କଣ? 5ଟା ହେଲାଣି ନା 6ଟା?
ପତ
6ଟାରେ 9ଟା
ହଁ, ପତାକା ତ ଚେଞ୍ଜ ହବ। କେତେଟା ଚେଞ୍ଜ ହବ?
6ଟା 6ଟା।
ଆଁ, ଦେଖିବା। ଆଉ
କର୍ମଚାରୀ ଯେତିକି ସବୁ ତାଙ୍କର ଏଇଠି।
ଜୟ ଜଗନ୍ନାଥ।
ପୁରା ଖତରା ଦେଖାଯାଉଛି।
ଏଇ ଚେଙ୍ଗେ ଚେଙ୍ଗେ।
ଏ ଭାଇ, ସେ ଏ ବିଜୟ, ତୁ ଆଉ କେତେ ବାଟ ଏମିତି ଖାଲି ଗୋଡ଼ରେ ବୁଲିବୁ?
ଭଗବାନ କହୁଛନ୍ତି ମୋ ଚାରି ପାଖରେ ଖାଲି ପାଦରେ ବୁଲିଲେ ବି
ହଁ।
ତୋ ବାବାଟା ହେଇଯିବ।
ଏମିତି କିଛି କରିବି।
ହଁ, ଏଇଠି ଯୋଉ ସୁକୁନ ଆଉ କୋଉଠି ନାହିଁ ସେ ସୁକୁନ।
ଆରେ ଦେଖିକି ଯିବା ନା। ଆଉ ମୁଁ S22 Ultra ଥିଲେ ବଢିଆରେ। ତଥାପି ସେ ଯୋଉଠୁ ଚଢୁଛନ୍ତି ସେଇଠୁ ପୁରା ଇଏ କରିଥାନ୍ତା।
ଦେଖା ହଉନି ଏତେ ବାଟ, ଆଉ କଣ କରିବୁ? ଆଇଫୋନ ହେଇକି ବି ଦେଖା ହଉନି, ଆଉ କଣ କରିବୁ?
ଆଇଫୋନ ଲା କେମିତି ଦେଖା ହୁଅନ୍ତା?
କଣ ବେ ଠିଆ ହେଇଯାଇ ଯାଇକି? ମାନେ ଏଇ କିଛି ଦିନ 4 ମାସ, 4 ମାସ କି 5 ମାସ ଭିତରେ ସବୁ ଚେଞ୍ଜ ହେଇଗଲା, ସବୁ ପୁରା ଚେଞ୍ଜ। ବେ ସେମାନେ କୁଆଡ଼େ ଗଲେ? ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍ ଆଡ଼େ ଟିକେ ବୁଲାବୁଲି କରିବାକୁ। ଆମ ଖାଇବା ପିଇବା ସରିଗଲା, ଠାକୁର ଦର୍ଶନ କାଲି କରିବୁ। ଏମିତି ଖାଲି ଟିକେ ଫଟୋ ମଟୋ ଦୁଇଟା ଉଠେଇ ଦେଇଛୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ସି ବିଚ୍ ଆଡ଼େ ବୁଲାବୁଲି କରିବାକୁ। ତାପରେ ସି ବିଚ୍ରୁ ବୁଲାବୁଲି କରି କେତେବେଳକୁ ଆସିବା?
ସନ୍ଧ୍ୟା, ରାତି ହେଇଯିବ।
ରାତି
ରାତି 9।
9, 10। ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍ ଆଡ଼େ ବୁଲାବୁଲି କରିବାକୁ। ବୁଲାବୁଲି କରିବା ଆଉ ଦେଖାଉଛି କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଭାଇ, ଖଜା ବେପାର ହେଉଛି? ହାଁ, ଲଗେଇ ସାରିଲେଣି। ବେ ବିଜୟ, ଚପଲ କୋଉଠି ନବୁ?
ଚପଲ ନବା କାଲି।
ଆଜି ନବୁନି? ଏମିତି ବୁଲିବୁ? ହଉ।
ପୁରୀରେ ଖାଲି ପାଦରେ ବୁଲିଲେ ଭଗବାନ ଦେଖିବେ।
ଭାଇ ପଦେ କଥା କହିଲା। ସେ ଆଜି ଗୋଟେ ଦିନ ପୁରା ଖାଲି ପାଦରେ ବୁଲିବ, ତାପରେ କାଲି କହୁଛି ଚପଲ କିଣିବ। ଆଉ ବୋଉଲୋ, ଚଢ଼େଇ ଦେବେ ଅଟୋ ବାଲା।
ଘର ଏଇଠି ମୋର, ମତେ କିଏ କଣ କହିବ?
ଚାଲେ, ପଛ ଆଡ଼ୁ ଆସି ଲଗେଇଲେଣି।
ଆଗରୁ ହିଁ ପୁରୀରେ ମୋ ଘର ଥିଲା।
ହଁ।
ଜଗା କହିଲେ ଏଠି ପଳାଅ, ଏଠି ରୁହ ନା।
ଏ ଚଢ଼େଇ ଦେବୁ।
ସେମାନେ ଏମିତି ଗାଡି ଚଲାଉଛନ୍ତି ଯେ ଲୋକଙ୍କୁ ମାରି ଦେଇକି ପଳେଇବେ, ଯୋଉ ରେଟରେ ଗାଡି ଚଲାଉଛନ୍ତି।
ଚଢ଼େଇ ଦେଇକି ପଳେଇବେ ଯେତେବେଳେ ତ ପାଇବୁନି ଏକାଥରେ। ଭାଇ, ଖଜା ଦେଖୁଛୁ? ଖଜା ଗଲାବେଳକୁ ନେଇକି ଯିବା। ଆଉ ଏ ଭାଇ, ତ ଦେଖାଉଛି ସି ବିଚ୍ ଯାଇକି। ଆଉ ଫାଇନାଲି ଆମେ ଆସିକି ସି ବିଚ୍ରେ ପହଞ୍ଚି ସାରିଛୁ। ଏଇଟା ସି ବିଚ୍। ସି ବିଚ୍ ପାଖରେ ଆସିଲୁ। ଓ ଭାଇ, ପୁରା ଖତରା ଖତରନାକ। ଗୋଟେ ଘୋଡ଼ା ଆଉଛି, ମାରିଦବ ଏଇ ଘୋଡ଼ା।
ପୁରୀ ସି ବିଚ୍।
ଓ ବିଜୟ
ଆଇଫୋନ ନେଇ ଆସନି।
ଭାଇ, ସି ବିଚ୍ ଦେଖିଲା ବେଳେ ଦେହ କଣ ହେଇଯାଉଛି।
ଆମେ କୋଉଠି ଗାଧଉଥିଲୁ ବା?
ଏ ହେଟି ପୁରା ଗାଧଉଥିଲେ। ଏ ଜୁମ୍ ପାଉନାହିଁ, ଏ ଜୁମ୍ ପାଉନି। ଆଇଫୋନରେ ଜୁମ୍ ହିଁ ପାଉନି। ଏତେ ବାଟ ଯାଇଥିଲେ। ଏଇ ଗୋଟେ ଦେଖ ଗାଧଉଛି।
ଆମେ ଗାଧଉଛୁ।
ଓ ଭାଇ,
ଭାଇ, ଆମ ଟାର୍ଗେଟ କେହି ପହଞ୍ଚି ପାରିବେ?
ଏ ଯାଇପାରିବେନି। ଏ ଯେତିକି ଦୂର ତୁମେ ଯାଉଛ। ମୁଁ ଟିକେ ଗୋଡଟା ଧୋଇକି ଆସେ ରହ।
ଆମେ ସେଠି ନା ସକାଳୁ ଆଣିଥିଲେ ଆମର ଗାଧା।
ସାନ ଭାଇ, ସାନ ଭାଇ। ଓ ଭାଇ, ପୁରା ଖତରନାକ। ପୁରା ସି ବିଚରେ ଚାରିଟା ବେଳେ ବୁଲିବ, ପୁରା ଖତରନାକ, ପୁରା ମଜା ଅଲଗା ପ୍ରକାର, ପୁରା ମଜା ହିଁ ଆସିବ, ମଜା ହିଁ ମଜା। ଗଲା ରୁଦ୍ର, ଜିତୁ, ଆଉ ଏଠି ଗୋଟେ ଉତ୍ପାତ ହଉଛି। ବେ ଆଉ ସବୁ କୁଆଡେ ଗଲେ ବେ ସେମାନେ ସବୁ? ତାଙ୍କୁ ଫୋନ କର। ଓ ଭାଇ, କେତେ ବଡ ଜୁଆର ଆସୁଛି।
ଗାଇସ୍, ବର୍ତ୍ତମାନ ଆମେ ସି ବିଚ୍ରେ ବୁଲାବୁଲି ସାରିକି ଯାଉଛୁ ଏଇନା ଖାଇବା ପାଇଁ। ଆଉ ଏଠି ବିଜୟ ଯାଉଛି, ଜିତୁ ଆଉ ଲକି। ଆମେ ଯାଉଛୁ ବର୍ତ୍ତମାନ ଏଇନା ଖାଇବା ପାଇଁ। ଟାଇମ୍ 9ଟା 9:30 ପ୍ରାୟ ହେଇଗଲାଣି। ଆଉ ସବୁ ତାଙ୍କର ସେ କୁଆଡ଼େ କୁଆଡ଼େ ଯାଇକି ଖାଇଦେଲେ, କିନ୍ତୁ ଆମେ ଯାଉଛୁ ଖାଇବା ପାଇଁ। ଆଉ କୋଉଠି ଯିବା ଖାଇବାକୁ? ହାଁ, ସିଏ ତାର ବ୍ୟସ୍ତ ପୁରା ବିଜି ପର୍ସନ ଭାଇ। ସିଆଡ଼େ କାଇଁ ଯାଉଛୁ ଭାଇ? ପାଗଳ ହେଇଗଲାଣି କି? କଣ ଖାଇବ? କଣ ତୁ କଣ ଖାଇବୁ? କଣ ଖୋଜିବୁ ତୁ? କଣ ଖାଇବୁ କହୁନୁ? କୋଉ ବୁଢୀ ଚାଲୁନ ତୋ ବୋଉଲୁ ତୁ ଚଢିଛି। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା। ଆଉ ବର୍ତ୍ତମାନ ଆମେ ଆସି ରୁମ୍ରେ ମୁଁ ସବୁ ପହଞ୍ଚି ସାରିଛନ୍ତି। ଆଉ ଏଠି ପିଲାମାନେ ସବୁ କଷ୍ଟ୍ୟୁମ୍ ପକେଇବାରେ ବ୍ୟସ୍ତ। ଏଠି ଗୋଟେ କଷ୍ଟ୍ୟୁମ୍ ଚାଲିଛି, ସିଏ ବି ଗୋଟେ କଷ୍ଟ୍ୟୁମ୍ ପକେଇଛି। ଇଏ ତାର ଏଠି ମୋବାଇଲ ଗୋଟେ ଟିପିଲାଣି, ସେ ତାର ୟୁଟ୍ୟୁବ୍ ଦେଖିବାରେ ବ୍ୟସ୍ତ। ସିଏ ତାର କଣ ଗୋଟେ ତାର ଚଲେଇଲାଣି କୁଆଡ଼େ। ଇଏ ବି ତାର ଫ୍ରି ଫାୟାର, ଇଏ ତାର ଇନଷ୍ଟାଗ୍ରାମ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଜି ପାଇଁ ଏତିକି, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏସବୁ କଷ୍ଟମ୍ ପାଗଳ, ସବୁ କଷ୍ଟମ୍ ପାଗଳ।